ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗତକାଲି ଯେଉଁ ବୈଠକ ବସିଥିଲା, ସେ ବୈଠକରେ 12ଟି ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିଲା, ଯେଉଁଥିରେ କି ଯେଉଁମାନେ ଆନ୍ଦୋଳନକାରୀ, ଯେଉଁମାନେ ଲୋଅର ପିଏମ୍ଜିରେ ଆନ୍ଦୋଳନ କରିଥିଲେ, ଯାହାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କ ପାଇଁ କିଛି ବି କାଲି ସେମାନେ ସମସ୍ତେ କାଲି ନିରାଶ ହେଇଗଲେ। ଯାହାକି ଫଳରେ ବେସିକାଲି ଯଦି ଦେଖିବା, ପ୍ରାଇମେରୀ ଟିଚର ମାନେ ଯେଉଁ ଆଶା ଆକାଂକ୍ଷା ନେଇକି ଆପଣଙ୍କର ପ୍ରଥମରୁ ଯେଉଁ ଆନ୍ଦୋଳନ ସ୍ଥଗିତ କରିଥିଲେ, ସେମାନଙ୍କ ବାବଦରେ କିଛି ବି କାଲି ଆପଣଙ୍କର ବୈଠକରେ ଘୋଷଣା କରାଗଲା ନାହିଁ। ତା ସହିତ ଅଙ୍ଗନବାଡି କର୍ମଚାରୀଙ୍କ ପାଇଁ ବି କିଛି ଘୋଷଣା କରାଗଲା ନାହିଁ। ତା ସହିତ ଯେଉଁ ଆଉଟସୋର୍ସିଂ ଅଛନ୍ତି, ଯେଉଁମାନେ ଦିନ ଆପଣଙ୍କର ଗୋଟେ ମାସରେ 30 ଦିନ ଯାକ ଆପଣଙ୍କ କାମ କରୁଛନ୍ତି, ଯେଉଁ ଆଉଟସୋର୍ସିଂ ବାଲା ଯେଉଁ ଦୁଃଖ କଷ୍ଟ ଭୋଗିକି ଆପଣଙ୍କର, ଯେହେତୁ ସେଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ, ଗଭର୍ଣ୍ଣମେଣ୍ଟ ଅଣ୍ଡର ସେମାନେ କାମ କରୁଛନ୍ତି, ତାହେଲେ ସେମାନେ ଯେଉଁ କଷ୍ଟ ସହକାରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ବି କାଲି ଡିକ୍ଲେୟାର ହେଲା ନାହିଁ। ତା ସହିତ ଆପଣ ଜାଣିଥିବେ କି ଯେଉଁ ଚୌକିଦାର ଅଛନ୍ତି ବା ପିଅନ ଅଛନ୍ତି, କ୍ଲର୍କ ଅଛନ୍ତି, ସେମାନଙ୍କ ପାଇଁ କୌଣସି ବି କାଲି ଡିକ୍ଲେୟାର କରାଗଲା ନାହିଁ। ତା ସହିତ ଆଶାକର୍ମୀ ଯେଉଁମାନେ କି ମାତୃ ଜନ୍ମଠାରୁ ଶିଶୁ ମୃତ୍ୟୁହାର ଯାଏଁ ସେମାନେ ସବୁ ଆପଣଙ୍କର କାମ କରୁଛନ୍ତି, ସେମାନଙ୍କ ପାଇଁ କାଲି ବି କିଛି ଆପଣଙ୍କର ଡିକ୍ଲେୟାର ନାହିଁ। ସମସ୍ତଙ୍କୁ କାଲି ନିରାଶ କଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଦେଖିବା, କାଲି ଯେଉଁ ବୈଠକ ବସିଥିଲା, ସେ ବୈଠକରେ ଯେଉଁମାନେ ଆନ୍ଦୋଳନକାରୀ ଯେଉଁ ଥିଲେ, ଲୋୟର ପିଏମ୍ଜିରେ ବସିଥିଲେ, ସେମାନଙ୍କ ପାଇଁ କିଛି ଯେହେତୁ ଘୋଷଣା କରାଗଲା ନାହିଁ, ତେଣୁକରି ଦାବି ପୂରଣ ପାଇଁ ବସିବ ଆପଣଙ୍କର ସ୍ୱତନ୍ତ୍ର ବୈଠକ। ଗୋଟେ ବୈଠକ ଆପଣଙ୍କର ସ୍ୱତନ୍ତ୍ର ବସିବ, ଯେଉଁଟାକି 25ରେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଡାକିଛନ୍ତି। 25 ତାରିଖରେ ସ୍ୱତନ୍ତ୍ର ଗୋଟେ ସ୍ପେଶିଆଲ ଆପଣଙ୍କର ମିଟିଂ ବସିବ, ଯେଉଁଥିରେ କି ଗୁରୁତ୍ୱପୂର୍ଣ୍ଣ, ସେଟା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିବ, ଯେଉଁଥିରେ କି ସମସ୍ତ ପ୍ରକାର ଆଲୋଚନା ଆପଣଙ୍କର ହେବ। ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି, କାଲି ଯେତେବେଳେ ଆପଣଙ୍କର ଘୋଷଣା କରାଗଲା, କାଲି ଚିଫ୍ ସେକ୍ରେଟାରୀ ଆପଣଙ୍କର ଉପସ୍ଥିତ ନଥିଲେ। ତେଣୁକରି ଚିଫ୍ ସେକ୍ରେଟାରୀ ଆପଣଙ୍କର ଅଧୀନରେ ଗୋଟିଏ ପୁରା ସ୍ପେଶିଆଲ ବୈଠକ ଆପଣଙ୍କର ବସିବ, ଯେଉଁଥିରେ କି ଆଶାମାନଙ୍କର କଥା, ଅଙ୍ଗନବାଡି, ପ୍ରାଥମିକ ଶିକ୍ଷକ ଯେଉଁମାନେ କି ଦୀର୍ଘ ଦିନ ହେବ ଆପଣଙ୍କର ଅପେକ୍ଷାରତ, ପ୍ରାଥମିକ ଶିକ୍ଷକ, ଆଉଟସୋର୍ସିଂ, ଆପଣଙ୍କର ଗ୍ରାମସାଥୀ କୁହନ୍ତୁ, ପିଟିଆଇ କଥା କୁହନ୍ତୁ, ଏଏନ୍ଏମ୍ କଥା କୁହନ୍ତୁ, ଅମଲା ସଂଘ, ଚୌକିଦାର, କୃଷକ ସାଥୀ, ଯେତେ ସାରା ଲୋୟର ପିଏମ୍ଜିରେ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ଯେଉଁମାନଙ୍କୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଦେଇକି ସେମାନେ ଆନ୍ଦୋଳନକୁ ସ୍ଥଗିତ କରିଥିଲେ, ସେମାନଙ୍କ ପାଇଁ 25 ତାରିଖ ଆପଣଙ୍କର ଜାନୁଆରୀ 25 ତାରିଖ ଗୋଟେ ସ୍ୱତନ୍ତ୍ର ବୈଠକ ଆପଣଙ୍କର ବସିବ। ମୁଁ ଆପଣଙ୍କୁ ଦେଖେଇବି, ଲେଟର ଦେଖେଇବି। ଦେଖନ୍ତୁ, ଇଏ ରହୁଛି ପ୍ରଥମେ କାହିଁ ଠିକା ଓ ଆଉଟସୋର୍ସିଂ ନିଯୁକ୍ତି ପ୍ରଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ନିମନ୍ତେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାବି ପ୍ରଦାନ ନିମନ୍ତେ ସରକାରୀ କର୍ମଚାରୀ ରାଷ୍ଟ୍ରୀୟ ପରିସଂଘ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ଆଦ୍ୟ ଆପଣଙ୍କର 15/1/2023ରେ ଗୋଟେ ମିଟିଂ ବସିଥିଲା, ଯେଉଁଠିକି ଭାରତୀୟ ମଜୁମଦାର ସଂଘ ସହିତ ବିଏମ୍ସି ସହିତ ଯେଉଁ ଆଉଟସୋର୍ସିଂ ବାଲା ମିଶିଛନ୍ତି, ସଂଗଠନରେ ମନ୍ତ୍ରୀ ଶ୍ରୀଯୁକ୍ତ ଗିରୀଶ ମହାନ୍ତି, ତା ସହିତ ବିଏମ୍ସି ରାଜ୍ୟ ସଭାପତି ଶ୍ରୀଯୁକ୍ତ ପୃଥ୍ୱୀରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରକାରୀ କର୍ମଚାରୀ ରାଷ୍ଟ୍ରୀୟ ପରିସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କିଶୋର କର ସଭା କାର୍ଯ୍ୟ ପରିଚାଳନା ସହିତ ସମସ୍ତ ବିବରଣୀ ପାଠ କରିଥିଲେ। ଉକ୍ତ ସଭାରେ ସଂଗଠନ ନୂତନ କାର୍ଯ୍ୟକାରିଣୀ କାର୍ଯ୍ୟକର୍ତ୍ତା ସର୍ବସମ୍ମତି କ୍ରମେ ଚୟନ କରାଗଲା। ନୂତନ ସଭାପତି ଶ୍ରୀ ରଞ୍ଜନ ଦାସ, ସାଧାରଣ ସମ୍ପାଦକ ଶ୍ରୀ କିଶୋର କର ମନୋନୀତ ହୋଇଥିଲେ। ଦେଖନ୍ତୁ, ଇଏ ରହୁଛି ତାର କାର୍ଯ୍ୟକାରିଣୀ ବୈଠକ, ଯୋଉଠିକି ବିଏମ୍ସି, ଯୋଉଟା ଆପଣଙ୍କର ଭାରତୀୟ ମଜୁମଦାର ସଂଘ ସହିତ ଆଉଟସୋର୍ସିଂ ବାଲା, ଆଉଟସୋର୍ସିଂର ଆପଣଙ୍କର ଯେଉଁମାନେ ମିଶିଛନ୍ତି, ସେମାନଙ୍କର କାର୍ଯ୍ୟକାରିଣୀ ବୈଠକ ଆପଣଙ୍କର 15/1/23ରେ ବସିଥିଲା, ଯୋଉଥିରେ କି ସେମାନେ ଯେଉଁ ସରକାର ଯେଉଁ କଣ୍ଟ୍ରାଚୁଆଲ ଉଚ୍ଛେଦ ପାଇଁ ଯେଉଁ ଦାବି କରିଥିଲେ, ଦେଖନ୍ତୁ ଏଠି। ଆଉ ସେଇ ଯେଉଁ ମିଟିଂରେ ଦେଖନ୍ତୁ ଏଠି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଥମ କମିଶନର କାର୍ଯ୍ୟାଳୟର ଉଦ୍ଦିତ ଏଠି ଆପଣଙ୍କର ଗୋଟେ ମିଟିଂ ବସିଥିଲା, ଯେଉଁଥିରେ କି ରାଜ୍ୟ ସରକାର contract labour adviser committee meeting ଶ୍ରମ କମିଶନରଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ। ବହୁ ଦିନର ବ୍ୟବଧାନ ପରେ ଏହା ଅନୁଷ୍ଠିତ ହେଉଛି। ଅନ୍ୟାନ୍ୟ ଦାବି ସହ ଆଡଭାଇଜର କମିଟି ମିଟିଂ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ କରିବାକୁ ଭାରତୀୟ ମଜୁମଦାର ସଂଘ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ଏହି ମିଟିଂରେ ଶ୍ରୀ ମନ୍ତ୍ରୀଙ୍କ ସହ ଶ୍ରମ ସଚିବ, ଶ୍ରମ କମିଶନର ଓ ସମସ୍ତ କେନ୍ଦ୍ରୀୟ ଶ୍ରମ ସଂଗଠନର ପ୍ରତିନିଧି ଉପସ୍ଥିତ ଥିଲେ। ଇଏ ଆପଣଙ୍କର ମିଟିଂ ବସିଥିଲା, ସେଇ ଆପଣଙ୍କର ଇଏ 20 ତାରିଖରେ ଆପଣଙ୍କର ମିଟିଂ ବସିଥିଲା, ଯେଉଁଥିରେ କି ଶ୍ରମ ଯେଉଁମାନେ ଆଉଟସୋର୍ସିଂରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଗୋଟେ ବହୁତ ବଡ଼ ମିଟିଂ ବସିଥିଲା। ସେମାନଙ୍କ ବାବଦରେ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ସେମାନଙ୍କର ଡିକ୍ଲେୟାର ହେବ। ତା ସହିତ ଆପଣଙ୍କର ମୁଖ୍ୟମନ୍ତ୍ରୀ ନିଜେ, ଚିଫ୍ ସେକ୍ରେଟାରୀ ଉପସ୍ଥିତ ରହିବେ। 25 ତାରିଖ ଦିନ ଗୋଟେ ପୁରାପୁରି ଆପଣଙ୍କର ସ୍ପେଶାଲ ମିଟିଂ ରହିବ। ତ ଇଏ ଆପଣଙ୍କର ଦେଖନ୍ତୁ, ଅଙ୍ଗନବାଡି ବାଲାଙ୍କର ବି ଆପଣଙ୍କର ବାର ବାର ଆଲୋଚନା ଚାଲିଛି। ଏଠି ବି ଆପଣଙ୍କର ଆଲୋଚନା ହେଇଛି, କିଛି ଦିନ ତଳେ ଆପଣଙ୍କର ଆଲୋଚନା ହେଇଛି, ଯେଉଁଥିରେ କି ସିଧାସଳଖ ଯାଇକି ମନ୍ତ୍ରୀଙ୍କ ସହିତ ସେମାନେ କଥା ହେଇଛନ୍ତି। ତା ସହିତ ଇଏ ଆପଣଙ୍କର ଲୋୟର ପିଏମ୍ଜିରେ ଯେଉଁ ଲାଷ୍ଟ ଦିନର ଦୃଶ୍ୟ ଥିଲା, ଭାରତୀୟ ମଜୁମଦାର ସଂଘ ଓଡ଼ିଶା, ଯିଏକି ସମସ୍ତ ଆପଣଙ୍କର ଓଡ଼ିଶାରେ ଯେଉଁ ଯେଉଁ ମାନେ ଯଦି କହିବା ଅଲ୍ ୱାର୍ଲଡରେ ଇଏ ଆପଣଙ୍କର କାମ କରୁଛନ୍ତି ଭାରତୀୟ ମଜୁମଦାର ସଂଘ। ଆପଣଙ୍କର ରେଲୱେ କଥା କୁହନ୍ତୁ, ଅଙ୍ଗନବାଡି କଥା କୁହନ୍ତୁ, ଆଉଟସୋର୍ସିଂ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଇଏ ଆପଣଙ୍କର କାମ କରୁଛନ୍ତି। ତେଣୁକରି ଯେଉଁ ଆଉଟସୋର୍ସିଂ ବାଲା ଓଡ଼ିଶାରେ ଆପଣଙ୍କର ଆଜି ନିର୍ଯାତିତ ବା ନିଷ୍ପେଷିତ ନିଷ୍ପଳିତ ଅବସ୍ଥାରେ ଆପଣଙ୍କର ପଡ଼ି ରହିଛନ୍ତି, ସେମାନଙ୍କୁ ଯେଉଁ ଭାରତୀୟ ମଜଦୁର ସଂଘ ବହୁତ ଆପଣଙ୍କର ଇଏ ଆପଣଙ୍କର ରହୁଛି ବି, ସେଇ ଭାରତୀୟ ମଜଦୁର ସଂଘ ତରଫରୁ ଆଶା କର୍ମୀମାନଙ୍କର ବି ଗୋଟେ ବୈଠକ ବସିଛି, ଯେଉଁଥିରେ କି ସରକାରଙ୍କ ଉପରେ ପ୍ରେସର ପଡ଼ିଛି, ଯାହାକି ଫଳରେ ସରକାର 25 ତାରିଖ ଦିନ, ଜାନୁଆରୀ 25 ତାରିଖ ଦିନ ଗୋଟେ ସ୍ପେଶାଲ ଆପଣଙ୍କର ମିଟିଂ ରଖିଛନ୍ତି, ଯେଉଁଥିରେ କି ସମସ୍ତଙ୍କ ପାଇଁ ଆପଣଙ୍କର ଖୁସି ଖବର ଆସିବ 25 ତାରିଖ। ଆଉ ଯଦି ବାକି କହିବା ପ୍ରାଇମେରୀ ଟିଚର, ଯେଉଁମାନେ କି ପ୍ରାଇମେରୀ ଟିଚର ବହୁତ ଥର ଯେତେ ଥର ବି ଆପଣଙ୍କର କ୍ୟାବିନେଟ୍ ମିଟିଂ ହେଉଛି, ସବୁଥରକ ସେମାନେ ଅନେଇ ବସୁଛନ୍ତି। ସେମାନେ ଯେଉଁ 1,36,000 ଅଛନ୍ତି, ସେମାନଙ୍କ ପାଇଁ ବି ଦୀର୍ଘ ଦିନ ହେବ ସରକାର ଖାଲି ଡେଟ୍ ପରେ ଡେଟ୍ ଘୁଞ୍ଚଉଛନ୍ତି, କିନ୍ତୁ ଫଳ ଶୂନ ବାହାରୁଛି। ସେଥିପାଇଁ ସେମାନେ ବି ଆଶାବାଦିତ ଅଛନ୍ତି ବା ଆଶାତୀତ ହୋଇ ଆଗକୁ ଅନେଇଛନ୍ତି। ଇଏ ଆପଣଙ୍କର ଆଶାମାନଙ୍କର ବି ବୈଠକ ବସିଥିଲା, ସମସ୍ତଙ୍କର ଆପଣଙ୍କର ବୈଠକ ବସିଛି, ଯାହାକି ଜଣାପଡ଼ୁଛି ପୁରାପୁରି। ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି କି 25 ଜାନୁଆରୀରେ ଚିଫ୍ ସେକ୍ରେଟାରୀଙ୍କ ବୈଠକ ଆପଣଙ୍କର ବସିବ, ଗୋଟେ ସ୍ୱତନ୍ତ୍ର ବୈଠକ ବସିବ। ବାକି ଆପଣଙ୍କର ଯେଉଁ ଗଲା 21 ତାରିଖରେ ଯେଉଁ ଗଲା କ୍ୟାବିନେଟ୍ ବୈଠକ, କ୍ୟାବିନେଟ୍ ବୈଠକରେ ଯାହା ବି ଆପଣଙ୍କର ବିଲ୍ ପାସ୍ ହେଇଗଲା, ପାସ୍ ହେଇଗଲା। ବାକି ଯାହା ମାନେ ପୂର୍ବରୁ ଯାହା ଯାହା ଆଲୋଚନା ହେଇଛି, ଆପଣଙ୍କର ଦେଖିବ ଯେତେ ସବୁ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରୁଥିଲେ, ସେମାନଙ୍କ ସହିତ କିଛି କିଛି ଆଲୋଚନା ହେଇଛି। ଯାହା ବି ଆଲୋଚନା ହେଇଛି, ସମସ୍ତଙ୍କ ପାଇଁ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ବୈଠକ ବସିବ, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ରହିବେ, ସମସ୍ତେ ଆପଣଙ୍କର ଉପସ୍ଥିତ ରହିବେ। ସେଠି ଆପଣଙ୍କର ପୁରା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବେସିକାଲି ଯଦି କହିବା, ଆପଣଙ୍କର ଏଠି ପ୍ରାଥମିକ ଶିକ୍ଷକ ହିଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ 25 ତାରିଖ। 25 ତାରିଖରେ ଆପଣଙ୍କର ପ୍ରାଥମିକ ଶିକ୍ଷକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାହା ସହିତ ଆପଣଙ୍କର ଅଙ୍ଗନବାଡି, ଆଶା, ଆଉଟସୋର୍ସିଂ ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତଙ୍କର ଦାବି ଆପଣଙ୍କର ପୂରଣ ହଉ, ଏତିକି କହୁଛି। ଧନ୍ୟବାଦ।